ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ନଭେମ୍ବର 1ରୁ କରୋନାରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଗଭୀର ଶୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ରାଜ୍ୟର ପ୍ରଥମ ମହିଳାଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ମାସ୍କ ଦୁର୍ନୀତି ମାମଲା ଲୋକାୟୁକ୍ତରେ ହାଜର ହେଲେ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ଏବଂ ଶିଳ୍ପ ସଚିବ ହେମନ୍ତ ଶର୍ମା। ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ବଲାଙ୍ଗୀର ବେଲପଡ଼ା ଥାନା ଡେବ୍ରିପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ନାବାଳିକା ଝିଅକୁ କିରୋସିନ ଢାଳି ନିଆଁ ଲଗାଇଦେଲା ନୃଶଂସ ବାପା। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ଗନ୍ ପଏଣ୍ଟରେ ଲୁଟ୍। ରାତିରେ ଗ୍ରିଲ୍ ଭାଙ୍ଗି ଘରେ ପଶିଲେ, ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବ୍ରହ୍ମଚାରୀ ଗାଁର ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ନୀଳଗିରି ଏସ୍ଡିପିଓ, ଖଇରା ଥାନା ଆଇଆଇସି। ଭାରତରେ ପୁଣି କରୋନା ସଂକ୍ରମଣ ବୃଦ୍ଧି। 24 ଘଣ୍ଟାରେ ଆଉ 44,059 ନୂଆ ଆକ୍ରାନ୍ତ ଚିହ୍ନଟ, 511 ଜଣଙ୍କ ମୃତ୍ୟୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କୋଭିଡ-19ର ସ୍ଥିତି ଏବଂ ଟିକା ବିତରଣ ରଣନୀତି ସମୀକ୍ଷା କରିବେ ମୋଦି। ଆଜି ପବିତ୍ର ଅଁଳା ନବମୀ। କରୋନା କଟକଣା ପାଇଁ ସାକ୍ଷୀ ଗୋପାଳ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ବନ୍ଦ। ମନ୍ଦିର ଚାରିପଟ 200 ମିଟର ପରିଧିରେ 144 ଧାରା ଜାରି। ସେପଟେ ଆଠଗଡ଼ର ଧବଳେଶ୍ୱର ପୀଠ ମୁଖ୍ୟ ରାସ୍ତାରେ 144 ଧାରା ଲାଗୁ। କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ବଳବତ୍ତର ରହିବ କଟକଣା।